ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଛରେ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ, ଏଇଟା ଚାଇନା ଗେଟ୍, ମାନେ ସବୁ ମାନେ ଫଟୋ ସୁଟ୍ ସବୁ କରୁଛନ୍ତି। ତ ଦେଖିପାରୁଥିବେ, ତ ଇଏ ଜାଗାକୁ କୁହନ୍ତି କି ଚାଇନାର ମିନି ଚାଇନା କୁହନ୍ତି ଏଟାକୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ଆମେମାନେ ଯାଉଛୁ ଗୋଟେ ମାଲେସିଆର ବହୁତ ମାନେ ଫେମସ୍ ଜାଗା। ତ ଜାଗାର ନାଁ ହେଉଛି ପୋଟୋ ଭିଲେଜ୍। ତ ପୋଟୋ ଭିଲେଜ୍ ମାନେ ସେଟା ଆକ୍ଚୁଆଲି ବୁଦ୍ଧିଷ୍ଟ ଟେମ୍ପୁଲ୍, ମାନେ ମାଲେସିଆର ଗୋଟେ ଲୋକେସନ୍ ଅଛି, ସେଟା ନାଁ ହେଉଛି ପୋଟୋ ଭିଲେଜ୍। ସେଠି ମାନେ ଚାଇନିଜ୍ ଲୋକ ମାନେ ସେଠି ବୁଦ୍ଧିଷ୍ଟ ଟେମ୍ପୁଲ୍ ଗୋଟେ କରିଛନ୍ତି। ତ ସେଠି ଆକ୍ଚୁଆଲି ସେଠି ପୁରା ନାଇଟ୍ ଭ୍ୟୁ ପାଇଁ ପୁରା ଫେମସ୍ ଜାଗା, ଆଉ ମାନେ ବହୁତ ଟୁରିଷ୍ଟ ମଧ୍ୟ ସେଠି ଯାଆନ୍ତି। ତ ଆଜି ମୁଁ ଯାଉଛି ସେଇ ଜାଗାକୁ, କାରଣ ବହୁତ ଦିନ ହେଲାଣି ମୁଁ ଯାଇନଥିଲି, ମାନେ ଟାଇମ୍ ହିଁ ହେଉନଥିଲା, ମିଳୁନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଲୋକେସନ୍କୁ ଯାଉଛି। ସେ ଲୋକେସନ୍ କେମିତି ଆଉ କ'ଣ, ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ। ତ ଆପଣମାନେ ଭ୍ୟୁ ଦେଖନ୍ତୁ, ମାନେ 4ଟା, ମାନେ 4:30 ହେଇଛି। ଦେଖନ୍ତୁ, ମାନେ ଖରା ମାନେ କେଉଁ ମାତ୍ରାରେ, ଲୋକ ଛତା ନେଇକି ଯାଉଛନ୍ତି। ଆଉ ତ ଟ୍ୟାକ୍ସି ମୁଁ ତ ବୁକ୍ କରିଦେଇଛି। ବର୍ତ୍ତମାନ ଖରା ମାନେ 4:30ରେ ମାନେ ଏତେ ଜୋର ଖରା ହେଉଛି। ତ ବର୍ତ୍ତମାନ ମୁଁ ଯାଉଛି ଛାଇ ଜାଗାରେ, ମାନେ ଗଛ ମୂଳରେ ଗୋଟେ ଦେଖିଛି, ଗୋଟେ ଗଛ ମୂଳରେ ବର୍ତ୍ତମାନ ବସିବି। ଦେଖନ୍ତୁ, ତ ଏଇଟା ଟିକେ ଛାଇ ଅଛି। ତ ବର୍ତ୍ତମାନ ଏଇଠି ବସିମି, ୱେଟ୍ କରିବି। ତ ଯେତେବେଳେ ଗାଡ଼ି ଆସିଲେ ତ ଆମେ ମାନେ ଯିବୁ। ମାନେ ଖରା ଭାଇ ଏତେ ମାତ୍ରାରେ ହେଉଛି, ମାନେ କହିପାରୁନି। ତ ବର୍ତ୍ତମାନ ଗାଡ଼ି ଆସିଗଲା। ତ ବର୍ତ୍ତମାନ ଏବେ ତ ଗାଡ଼ି ଆସିଗଲା, ତ ବର୍ତ୍ତମାନ ଏବେ ବାହାରୁଛୁ। ତ ଏବେ ବ୍ୟାକ୍ କରାହେଉଛି ଗାଡ଼ି। ତାପରେ ତ ଆପଣମାନଙ୍କୁ ତ ମୁଁ ମାନେ କହିଛି, ମାନେ କେତେ ଟଙ୍କା ମାନେ ଟ୍ୟାକ୍ସି ଭଡ଼ା ଏଠି ଲାଗେ, 14-15 କିଲୋମିଟର ଯିବା ପାଇଁ ତ ଏଠି କେତେ ଟଙ୍କା ଖର୍ଚ୍ଚ ହୁଏ। ତ ଏଠିକାର ପଇସା 20 ଟଙ୍କା, 20 ରିଙ୍ଗିଟ୍। ତ ସେଟା ଯଦି ଇଣ୍ଡିଆରେ କନଭର୍ଟ କରେ, ସେଟା ହେଇଯିବ କେତେ, 400 ଟଙ୍କା ପାଖାପାଖି ହେଇଯିବ। ତ ଏଠି ବହୁତ ମାନେ ମହଙ୍ଗା, ସବୁ ଜିନିଷ ଏଠି ମହଙ୍ଗା। ତ ନ କହିବାଟା ବେଟର୍ ହେବ। ତ ଖାଲି ଗୋଟେ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ମୁଁ କହୁଛି।
ତ ବର୍ତ୍ତମାନ ଏବେ ଆମେ ଲୋକେସନ୍ ପାଖାପାଖି ଆସି ପହଞ୍ଚିଗଲୁଣି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ସନ୍ଧ୍ୟାବେଳେ ଏଠି ଟ୍ୟାକ୍ସି ମିଳିବା ବହୁତ କଷ୍ଟ। ମାନେ ଡ୍ରାଇଭର ସହିତ ମୁଁ କଥା ହେଉଥିଲି ଏବେ, ତ ସେ କହିଲେ କି ସନ୍ଧ୍ୟାରେ ମାନେ ଗାଡ଼ି ବୁକ୍ କରିବା ବହୁତ କଷ୍ଟ। ତ ଦେଖାଯାଉ କ'ଣ ହେଉଛି। ଯଦି ସନ୍ଧ୍ୟାବେଳେ ଗାଡ଼ି ବୁକ୍ ନହେଲା, ମାନେ ବହୁତ ପ୍ରୋବ୍ଲେମ୍ ହେବ, କାରଣ ଆମେ ଜଙ୍ଗଲ ଭିତରେ, ମାନେ ଭିତରକୁ ଆମେ ମାନେ ଯାଉଛୁ, ଜଙ୍ଗଲ ଭିତରକୁ ପାଇଗଲେ। ତ ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଆପଣ ପୁରା ଜଙ୍ଗଲ। ତ ଦେଖାଯାଉ କ'ଣ ହେଉଛି ଆଗକୁ।
ଖାଲି ଚାରି ପାଖରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ଖାଲି ରାସ୍ତା ଗୋଟେ ଅଛି। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ମାନେ ପାହାଡ଼ ଟାଇପ୍ର ଉପରେ ଦେଖନ୍ତୁ କେତେ ମାନେ ଉଚ୍ଚା ଚଢ଼ିବା ପାଇଁ ପଡ଼ିବ, ମାନେ ରୋଡ଼ଟା କିନ୍ତୁ।
ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ତାର main gate.
One person 10, foreigner, Malaysian, foreigner, 10 ringgit person, Malaysia 5 ringgit. So you are, you take 6:30.
So, close time, what time? 6:30, right?
Yes, correct.
Thank you so much.
6:30 over.
Thank you so much.
You're welcome.
ତ ଫାଇନାଲ୍ ଟିକେଟ୍ ମିଳିଗଲା, ତ ଏଣ୍ଟ୍ରି କରିବା ଭିତରକୁ। ତ ଜଣକୁ ଏଠି 5 ଟଙ୍କା ମାନେ ଲାଗେ ଜଣଙ୍କ ପାଇଁ। ତ ସେଇଟା 5 ଟଙ୍କା, 2 ଜଣ 2ଟା ଟିକେଟ୍, ତ 5, 10 ଟଙ୍କା, 10 ରିଙ୍ଗିଟ୍। ତ ଆପଣମାନେ ଜାଗା ଦେଖନ୍ତୁ, ମାନେ ଚାରିଆଡ଼େ ଖାଲି ବାଉଁଶ ହିଁ ବାଉଁଶ। ତା ଭିତରେ ଅଛି, ତ ଭିତରେ ଗଲେ ହିଁ ଜଣାପଡ଼ିବ। ତ ସବୁ ଚାଇନିଜ୍ ଲୋକ ହିଁ ସମସ୍ତେ ଆସିଛନ୍ତି ଏଠି। ତ ଏଇ ବୁଦ୍ଧିଷ୍ଟ, ତ ବୁଦ୍ଧିଷ୍ଟ। ତ ଏଠି ପ୍ରାୟ ଅଧିକ ଚାଇନିଜ୍ ଲୋକ ହିଁ ମାନେ ଏଇ ଲୋକେସନକୁ ଆସନ୍ତି। ତ ଆପଣମାନେ ଦେଖନ୍ତୁ, ମାନେ ଚାଇନିଜ୍। ତ ଏଠି ପାଣ୍ଡା ଦୁଇଟା ଦେଖନ୍ତୁ। ତ ଆପଣମାନେ ପାଖରେ ଯାଇ ଭ୍ୟୁ ଦେଖେଇବି। ତ ଏଠି ଯୁଆଡ଼େ ଦେଖିବେ ଖାଲି ବାଉଁଶ ହିଁ ବାଉଁଶ। ତ ଏଇଟା ଦେଖନ୍ତୁ ପାଣ୍ଡା, କେତେ କେତେ ବଡ଼ ପାଣ୍ଡା। ଆପଣ ଦେଖନ୍ତୁ କେତେ କେତେ ବଡ଼ ମାନେ ପାଣ୍ଡା ଆପଣ ଦେଖନ୍ତୁ। ତ ତଳକୁ ଆସନ୍ତୁ। ନାଇଟ୍ ଭ୍ୟୁ ପାଇଁ ମାନେ ମସ୍ତ ହେଇଛି ନାଇଟ୍ ଭ୍ୟୁ। ଆଉ ସନ୍ଧ୍ୟା ହେଇସାରିଲା ପରେ ତ ଆପଣମାନେ ଦେଖିବେ। ଏଇଟା ଆକ୍ଚୁଆଲି ପୁରା ଲାଇଟ୍ ହିଁ ଲାଗିଛି ପୁରା। ଏଇଟା ଯଦି ରାତି ହବ ମାନେ ଏଇଟା ଲାଇଟ୍ ପୁରା ଖାଲି। ଏଇଟା ଆପଣମାନେ ଦେଖନ୍ତୁ, ତ ଏଇପଟ ସାଇଡ଼୍ରେ ରହିଲା ତାର ପାଣ୍ଡା ମାନେ ଦୁଇଟା ଅଛି। ତାପରେ ଏଇଟା ପୁରା ରୋଡ଼ଟା ଦେଖନ୍ତୁ, ପୁରା କଲରଫୁଲ୍ ମାନେ ରୋଡ଼ ହେଇଛି, ମାନେ ଚାରିପଟେ ଖାଲି ବାଉଁଶ ଆଉ କିଛି ନାହିଁ। ତ ଆପଣମାନଙ୍କୁ ଦେଖାଉଛି ଭଲ ଭଲ, ଆଗକୁ ଯାଉଛି, ଆଗକୁ ଭଲ ଭଲ ଭ୍ୟୁ ଅଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଉପରେ ଗୋଟେ ଘର ଟାଇପ୍ର ଗୋଟେ ହେଇଛି। ତ ଗୋଟେ ଭଲ ଜାଗା। ତ ଏଇଟା ମୁଁ ଦେଖୁଛି, ଦେଖନ୍ତୁ। ତ ଉପରେ ଦେଖନ୍ତୁ ଛୁଆମାନେ ସବୁ ଖେଳୁଛନ୍ତି ସବୁ। ତ ଏଠି ଫଟୋ ସୁଟ୍ ବି ହେଉଛି। ତାପରେ ଏଟା ବି ଗୋଟେ ଅଛି, ଏଟା ଲାଇଟ୍ ନାଇଟ୍ରେ କିନ୍ତୁ ଭଲ ଦେଖାହେବ। ତ ଏଇଟା ପୁରା ଚାରିପଟରେ ଲାଇଟ୍ ସବୁ ଲାଗିଛି। ତ ସମସ୍ତେ ଏଠି ଚାଇନିଜ୍ ଲୋକ ସମସ୍ତେ। ଏଇପଟେ ସେ ମାନେ ଅଛି, ମାନେ ସେଡ଼ି ଅଛି ଯିବା ପାଇଁ। ତା ଦେଖନ୍ତୁ ସବୁ ଫଟୋ ସୁଟ୍ କରିଛନ୍ତି ସବୁ। ତ ଏଇ ଓହ୍ଲେଇକି ଆସିଲେ ବର୍ତ୍ତମାନ ଇଏ ଉପରକୁ ଚଢ଼ିବ, ଦେଖନ୍ତୁ ଉପରକୁ ପୁରା। ହଁ, ତାପରେ ଏପଟେ ବି ଫଟୋ ସୁଟ୍ ଏମାନେ ସବୁ କରୁଛନ୍ତି। ହଁ, ସେ चला गिर जाएगा साला। आजा आजा आजा, हो गया हो गया, बस देख क्या देख क्या। ତ ବର୍ତ୍ତମାନ ଏଇଟା ସବୁଆଡ଼େ ସବୁ ମାନେ ଫଟୋ ସୁଟ୍ ସବୁ କରୁଛନ୍ତି। ତ ଦେଖିପାରୁଥିବେ। ତ ଇଏ ଏପଟେ ଚଢ଼ୁଛି। ତ ବର୍ତ୍ତମାନ ଏବେ ମୁଁ ଚଢ଼ିବି ତ ସେ ସେଡ଼ି ଉପରକୁ ଦେଖନ୍ତୁ, ମାନେ ଯେଉଁଟା ଉପରେ ଘର ଭଳିଆ ହେଇଛି, ତ ସେଇଠି ବର୍ତ୍ତମାନ ଚଢ଼ିବି। ତ ଡର ତ ବହୁତ ଲାଗୁଛି ଭାଇ। ତ ଫାଇନାଲି ତ ଆ ଉପରେ ଆସି ଚଢ଼ିଗଲି। ତ ଏଟା ଆକ୍ଚୁଆଲି ଗୋଟେ ବଡ଼ ପାଣ୍ଡା ଗୋଟେ ଲାଗିଛି ଏଠି। ତ ଏଇଟା ଏଇଭଳିଆ ତ ଦେଖିବା, ତ ଏଠି ଗୋଟେ ମେସିନ୍ ଫେସିନ୍ ସବୁ ଲାଗିଛି ଏଠି, ମାନେ ଆ ଭିତରେ ଏୟାର ଭରିବା ପାଇଁ। ତ ହେଇଗଲା ବାସ୍, ଏଠି କିଛି ସେମିତି ନାହିଁ, ଖାଲି ଗୋଟେ ତ ଶୋ ପାଇଁ ଏଇଟା ଡିଜାଇନିଂ ପାଇଁ ଗୋଟେ ହେଇଛି। ତ ଭଲ ଲାଗିଲା ଏଇଟା। ତ ତାପରେ ଯଦି ବର୍ଷା ହେଲେ ବି ଆପଣମାନେ ଏଠି ରହିପାରିବେ। ତ ଚାଲନ୍ତୁ ଏବେ ଯିବା ତଳକୁ। ତଳକୁ ଯାଉଛି ଭାଇ, ଡର ମାନେ ବହୁତ ଲାଗୁଛି ରେ ଭାଇ, ମାନେ ସାଉଣ୍ଡ ହେଉଛି, କଟ୍ କଟ୍ ଟାଇପ୍ର ସାଉଣ୍ଡ ହେଉଛି। ତ ଏଟା ଦେଖନ୍ତୁ, ଏଟା ଫଟୋ ସୁଟ୍ ପାଇଁ ଇଏ ତାର ଫଟୋ ସୁଟ୍ କରୁଛି। ତ ମୋର ତ ଅଲରେଡ଼ି ଫଟୋ ସୁଟ୍ ହେଇଗଲା, ତ ଏବେ ସିଏ ଫଟୋ ସୁଟ୍ କରୁଛି। ତ ଏଇ ମାନେ ଏଇଟା ଦେଖନ୍ତୁ, ସବୁ ବଲ୍ ଲାଗିଛି ସବୁ ଦେଖନ୍ତୁ, ତ ସବୁ ଦେଖନ୍ତୁ, ଏସବୁ ବଲ୍ ଲାଗିଛି, ମାନେ ନାଇଟ୍ ଭ୍ୟୁ ପାଇଁ ଏଇଟା ମାନେ ଆକ୍ଚୁଆଲି ମାନେ ହେଇଛି। କିନ୍ତୁ ତ ଏମାନେ ସବୁ ଦେଖନ୍ତୁ ଚାଇନିଜ୍ ଲୋକ ସମସ୍ତେ। ତ ବର୍ତ୍ତମାନ ମୁଁ ଉପରୁ ବି ଚଢ଼ିଥିଲି, ତ ଆପଣମାନେ ତ ଦେଖିଲେ। ତ ବହୁତ ଡର ଲାଗୁଥିଲା, ମାନେ ବହୁତ ହାଇଟ୍ରେ ଅଛି, କାରଣ ମୋ ୱେଟ୍ ବି ବହୁତ ଅଛି। ତ ମୋତେ ଡର ଲାଗୁଥିଲା କି ସେଠି ଭାଙ୍ଗିଯିବ କି, ସେଥିପାଇଁ ମାନେ ଡରି ଡରିକି ମାନେ ଚଢ଼ୁଥିଲି ଉପରକୁ।
ଆପଣଙ୍କୁ ନାଇଟ୍ ଭ୍ୟୁ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟାଇମ୍ ହେଇଛି 6ଟା, ମାନେ 5:30 ବର୍ତ୍ତମାନ ହେଇଛି। ତ ଟିକେ ଅନ୍ଧାର ହେଲେ ଟିକେ ଭଲ ଲାଗିବ ଜାଗାଟା। ତ ଅନ୍ଧାର ହେଇସାରୁ ତ ଆପଣମାନଙ୍କୁ ନାଇଟ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଫଟୋ ସୁଟ୍ ଚାଲିଛି ସବୁ। ତ ଏଇଟା ଗୋଟେ ଜିପ୍ ଲାଇନ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିପ୍ ଲାଇନ୍ ଅଛି। ତ ଇଏ ତାର ଏପଟେ ଝୁଲି ଖେଳୁଛି, ଦେଖ ଝୁଲି ଖେଳୁଛି। ତ ଏଠି ସବୁ ଲୋକାଲ୍ ଲୋକ ସମସ୍ତେ, ଝିଅ ସବୁ। ତ ଏଇଟା ହେଲା ଜିପ୍ ଲାଇନ୍ ଆପଣଙ୍କୁ ଦେଖାଉଛି। ତ ଜିପ୍ ଲାଇନ୍ ଏବେ ବସି, ମାନେ ବସିକି ତାର ଯିବେ। ତ ଏଠି ଛୋଟିଆ ଜିପ୍ ଲାଇନ୍। ତ ଆପଣଙ୍କୁ ଦେଖେଇବି, ସେ ଗଲେ ଆପଣଙ୍କୁ ଦେଖେଇବି। ତ ସେମାନେ ଟ୍ରାଏ କରିଛନ୍ତି ଜିପ୍ରେ ବସିବା ପାଇଁ, ଜିପ୍ ଲାଇନ୍ରେ ବସିବା ପାଇଁ, ତ ଏଇଟା ବସି ପାରୁନାହାନ୍ତି। ତ ଇଏ ଦେଖନ୍ତୁ, ମାନେ ସମସ୍ତେ କୋସିସ କଲେ, କୋସିସ କରିସାରିଲା ପରେ ତାପରେ ହେଲାନି। ତାପରେ ସମସ୍ତେ ଦେଖନ୍ତୁ ପଳେଇ ଆସିଲେ। ତ ଦେଖାଯାଉ କିଏ କେଉଁମାନେ ଭିତରେ ବସିକି ଆସିବେ। ତ ଦେଖିବା, ୱେଟ୍ କରୁଛି। ତ ଫାଇନାଲି ଏ ଭାଇ ଜଣଙ୍କ ପୁରା, ତ ଦେଖନ୍ତୁ ଜିପ୍ ଲାଇନ୍ରେ କେମିତି ସିଷ୍ଟମ୍ ସବୁ। ତ ଯଦି ମୁଁ ଜିପ୍ ଲାଇନ୍ରେ ବସି ମାନେ ସେ ମାନେ ଛିଣ୍ଡିଯିବ, ତ ସେଥିପାଇଁ ମୁଁ ଜିପ୍ ଲାଇନ୍ରେ ବସିନି। ହଁ, ତ ଫାଇନାଲି ତ ସେ ଯେଉଁ ଝିଅଟା କୋସିସ କରୁଥିଲା, ଫାଇନାଲି ଏବେ ସକ୍ସେସ୍ ହେଲା, ମାନେ ଜିପ୍ ଲାଇନ୍ରେ ବସିକି ତାପରେ ଆସିଲା। ତ ବର୍ତ୍ତମାନ ମୁଁ ତ ବସିପାରିବିନି, କାରଣ ଯଦି ବସି ମାନେ ଏଟା ଜିପ୍ ଲାଇନ୍ ପୁରା ମାନେ କ'ଣ ତାର ଛିଣ୍ଡିଯିବ। ତ ସେଥିପାଇଁ ତ ଏବେ ଯାଉଛି ଅନ୍ୟ ମାନେ ଲୋକେସନ୍କୁ ଯାଉଛି, ତ ଆପଣଙ୍କୁ ଦେଖେଇବି। ତ ଏଇଭଳିଆ ମାନେ ଭିଉ ପୁରା, ମାନେ ଯୁଆଡ଼େ ଦେଖିବେ ଖାଲି ବାଉଁଶ, ତାପରେ ବାଉଁଶରେ ତା ଭିତରେ ସବୁ ଡିଜାଇନିଂ ସବୁ କରିଛନ୍ତି, ମସ୍ତ ହେଇଛି। ତ ଏମାନେ ସବୁ ଦେଖନ୍ତୁ ସବୁ। ତ ଏଇଟା ସବୁଠୁ ବେଷ୍ଟ ଭିଡ଼ିଓ ଏଇଠି ନାଇଟ୍ ଭ୍ୟୁ ମସ୍ତ, ମାନେ ଏଇଟା ହୁଏ। ତ ଏଇଟା ଦେଖନ୍ତୁ, ମାନେ ଘର ଟାଇପ୍ର ଏଇଟା ହେଇଛି। बैठ अंदर, हाँ, इसका अंदर जा इधर। हाँ, अरे मुँह देखा इधर निकाल, ହଁ ନିକାଲ ଅତ୍ର। ଦେଖନ୍ତୁ ଆର ଅବସ୍ଥା ଦେଖନ୍ତୁ, କେଉଁଠି ମୁହଁ ଗଳେଇଛି। ତ ଏଇପଟେ ପଛପଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଇଗଲର ତା ଯେଉଁ ପକ୍ଷୀ। ତ ସେଇଠି ଆପଣ ଠିଆ ହେଇକି ଏଠି ଫଟୋ ମାନେ ଉଠେଇବେ। ଆଉ ଇଏ ତାର ଫଟୋ ଉଠେଇବାରେ ବ୍ୟସ୍ତ। ତ ଇଏ ମୋ ଫଟୋ ମାନେ ଉଠେଇ ପାରୁନି, ତ ସେଥିପାଇଁ ତ ଖରାପ ଫଟୋ ଆସୁଛି, ତ ସେଥିପାଇଁ ମୁଁ ଫଟୋ ମାନେ ଉଠେଇଲିନି। ତ ସନ୍ଧ୍ୟା ବର୍ତ୍ତମାନ ଟାଇମ୍ ହେଲାଣି 5:30। ତ ଯେତେ ସନ୍ଧ୍ୟା ହେବ ତ ଏ ଲୋକେସନ୍ଟା ମାନେ ଭଲ ଲାଗିବ, କାହିଁକିନା ଏଇଟା ପୁରା ଡେକୋରେଟ୍ ହେଇଛି, ପୁରା ଲାଇଟ୍ରେ ହିଁ ସବୁ କିଛି ଡେକୋରେଟ୍ ହେଇଛି। ଅପେକ୍ଷା କରିବା ସନ୍ଧ୍ୟା ପର୍ଯ୍ୟନ୍ତ, ଦେଖାଯାଉ କ'ଣ ସବୁ ହେଉଛି, ତ ଆଉ କେମିତି ଭ୍ୟୁ ଆସୁଛି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଏଇଟା ଆପଣ ଦେଖନ୍ତୁ, ତ ଏଇଟା ଗୋଟେ ମାନେ କବାଟ କ'ଣ ସେଠି ଗୋଟେ ହେଇଛି, ତ କେଜାଣି ଏଇଟା କ'ଣ ଗଲେ ଜଣାପଡ଼ିବ। ତ ଏଇଟା ଦେଖନ୍ତୁ, କୋଳା ମାନେ ବାଉଁଶରେ ପୁରା ହେଇଛି, ସେ ପୁରା ଟପ୍କୁ ଚଢ଼ିକି ଯିବା ପାଇଁ ପଡ଼ିବ। ମୁଁ ଟ୍ରାଏ କରିକି ପଛକୁ ଯିବା ପାଇଁ। ତ ଏଇଟା ଆଗେ ଏବେ ଏଗୁଡ଼ା ସବୁ ଦେଖି ସାର। ଦେଖନ୍ତୁ, ପୁରା ଓପନ୍ ଡୋର୍ ଏଇଟା। ତ ସବୁ ଫଟୋ ସୁଟ୍ ଚାଲିଛି। ତ ଏଇଟା ଡୋର୍ ଦେଖନ୍ତୁ, ଡୋର୍ ସିଷ୍ଟମ୍ କେମିତି, ମାନେ ଖାଲି ଗୋଟେ ଫଟୋ ସୁଟ୍ ପାଇଁ ଏଇଟା ହେଇଛି। ତ ଏଇଟା ପଞ୍ଚ वहाँ पीछे जा, फोटो खींचेगा तो जा, खींचेगा इधर, उसको पीछे जा, दरवाजे के पीछे जा ना। ତ ଆମେମାନେ ତ ମାନେ ବୁଲିକି ତ ଆସି ସାରିଲୁଣି। ତ ଆକ୍ଚୁଆଲି ଏ ଜାଗାକୁ କୁହନ୍ତି କି ଚାଇନାର ମିନି ଚାଇନା କୁହନ୍ତି ଏଟାକୁ, କାରଣ ଏଠି ସବୁ ମାନେ ଚାଇନାର ଯେତିକି କଲଚର୍ ସବୁ ମାନେ ଏ ଲୋକେସନ୍ ଆପଣମାନେ ପାଇପାରିବେ। ତ ଆପଣ ଗୋଟେ ଗେଟ୍ ଦେଖନ୍ତୁ, ତ ସେଇଠି ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ପଛରେ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ, ଏଇଟା ଚାଇନା ଗେଟ୍। ମାନେ ଆପଣ ଚାଇନା ଦେଶରେ ବି ମାନେ ଏଇଭଳିଆ ଗେଟ୍ ପାଇବେ। ତ ଏଠି ବି ମାଲେସିଆରେ ସେଇଭଳିଆ ମାନେ ଚାଇନା ଗେଟ୍, ମାନେ ଆପଣ ଯେଉଁଠି ବି ଚାଇନା ଦେଶକୁ ଯେଉଁଠି ଯାଆନ୍ତୁ, ତାଙ୍କର ଏଇଭଳିଆ ଗେଟ୍ ହିଁ ଥାଏ। ତ ଗେଟ୍ ବି ଭଲ ହେଇଛି। ଗୋଟେ ଦେଖନ୍ତୁ ପଟା ଦୋଳି ଖେଳୁଛି, ଆଉ ଜଣେ ପଟା ଦୋଳି ପେଟ ଦେଖୁଛ ନା କୋଉଭଳିଆ, ମାନେ ଆକୁ ତ ଜଣା ନାହିଁ ପଟା ଦୋଳି କେମିତି ଖେଳନ୍ତି। ତ ଆମ ଓଡ଼ିଶା ଭଳିଆ ପିଲା, ଇଏ ଓଡ଼ିଶା ପିଲା ନୁହଁ, ତ ପଟା ଦୋଳି ଖେଳୁଛି। ଆଜା ଆଜା। ତ ଏଇଟା ତାଙ୍କର କାଉଣ୍ଟର। ତ ଏଇଟା ହେଲା ତାର କାଉଣ୍ଟର ଏଇଟା। ତ ଏଠି ଟଏଲେଟ୍ ବାଥରୁମ୍ ତା ଭିତରେ ସବୁ ଅଛି, ଟଏଲେଟ୍ ବାଥରୁମ୍ ଆପଣ ଯାଇପାରିବେ।
ତ ଏଇପଟା ହେଲା ଏଡଜଷ୍ଟ। ତ ଏଇପଟ ହେଲା, ତ ଆପଣ ଏଇପଟେ ଆସିଲେ ଇନ୍ କରିବେ, ଏଇପଟେ ଯିବେ। ତ ଏପଟେ ହେଲା ଏଡଜଷ୍ଟ। ତ ଏଡଜଷ୍ଟ ଦେଖନ୍ତୁ ଜବରଦସ୍ତ, ମାନେ ଟିକଟକ୍
क्या बोला तूने?
ମାନେ ସରି ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଜାଗା ମସ୍ତ ହେଇଛି। ଆପଣ ଦେଖନ୍ତୁ କୋଉଭଳିଆ ହେଇଛି। ଆଉ ମାନେ ଏଇପଟେ ପୁରା ମାନେ ହାଫ୍ କିଲୋମିଟର ଯିବେ ଖାଲି ଏଇଭଳିଆ ହିଁ ହେଇଛି। ତାପରେ ଆଉ ଗୋଟେ ଯେହେତୁ ଭଲ ଭୋକ କଲାଣି, ତ ବର୍ତ୍ତମାନ ପିଜୁଳି, ବର୍ତ୍ତମାନ ଦେଖନ୍ତୁ ପିଜୁଳି ବି ବହୁତ ବଡ଼ ବଡ଼, ଯେଉଁ ପିଜୁଳି ବି ବଡ଼ ବଡ଼ ହେଇଛି। ତ ଦେଖ ଜୁମ୍ କରିବା, ତ ଏଠି ଦେଖା ହଉନି। ଜଲ୍ଦି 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 ଜଲ୍ଦି। ତ ପିଜୁଳି ତ ଏବେ ବର୍ତ୍ତମାନ ଚୋରି ଚାଲିଛି। ସବୁ ପିଜୁଳି ଫଳିଛି ଦେଖନ୍ତୁ, ପୁରା ଇଣ୍ଡିଆ ପିଜୁଳି। ଆଉ ମାନେ ଆମ ଇଣ୍ଡିଆରେ ହେଇଥିଲେ ସବୁ ଲୋକ ଖାଇସାରନ୍ତେ, ଏଠି କେହି ଖାଉନାହାନ୍ତି, ଆମେ ଖାଇବା ଆଉ କ'ଣ କରିବା।
क्या बोला तूने?
ମାନେ ପିଜୁଳି ଟେଷ୍ଟ ଭାଇ ବହୁତ ମିଠା ଭାଇ। ଟେଷ୍ଟ ଅଛି ପିଜୁଳିରେ। ତ ଟିକେ ମାନେ ପିଜୁଳି ମାନେ ଏତେ ମିଠା, ମାନେ ମୁଁ କହିପାରୁନି, ମାନେ ଗୋଟେ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ପୁରା ଲାଷ୍ଟରେ ଯାଇକି ଅଛି ମାନେ ଚାଇନିଜର ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି। ତ ଚାଲନ୍ତୁ ଭିତରକୁ, ଟେମ୍ପଲ୍ ଭିତରକୁ ଯିବା ପୂର୍ବରୁ ତ ତା ହିଷ୍ଟ୍ରି ବିଷୟରେ କହୁଛି, ତ ମନ୍ଦିରର ହିଷ୍ଟ୍ରି ବିଷୟରେ କହୁଛି। ମାନେ ଭିତରେ ସବୁ ଲାଇଟ୍ ବନ୍ଦ ଥାଏ, ମାନେ ଦିନ ହଉ ଦିନରେ ସେଠି ସୂର୍ଯ୍ୟ କିରଣ ହିଁ ଭିତରେ ପଡ଼େ ନା, ତା ଭିତରେ ଖାଲି ଲାଇଟ୍ ହିଁ ଯାହା ଡେକୋରେଟ୍ ହେଇଥାଏ ବାସ୍। ତ ଫାଇନାଲ୍ ଆସି ପହଞ୍ଚିଗଲୁ ବୁଦ୍ଧିଷ୍ଟ ଟେମ୍ପଲ୍, ମାନେ ତାର ଗେଟ୍ ସାମ୍ନାରେ। ତ ଆମକୁ ଏବେ ଜଲ୍ଦି ଜଲ୍ଦି ମାନେ ବାହାରିବା ପାଇଁ ପଡ଼ିବ, କାରଣ ଟ୍ୟାକ୍ସି ମିଳିବନି। ତ ଏଠି ଜଙ୍ଗଲ ଭିତରେ ମାନେ ଅନଲାଇନ୍ରେ ବୁକ୍ କରିବା ପାଇଁ ବହୁତ କଷ୍ଟ ହେବ। ତ ଚାଲନ୍ତୁ ଚାଲନ୍ତୁ ଜଲ୍ଦି ବାହାରିବା ଏଠୁ। ଚାଲି ଚାଲି ଏତେ ପୁରା ଧଇଁସଇଁ ମଣିଷ ହେଇଗଲାଣି। ତ ବର୍ତ୍ତମାନ ପାଣି ପିଇବା ଚାଲି, ମାନେ ପାଣି ପିଇବୁ ବର୍ତ୍ତମାନ। ତ ସବୁ ଏଠି କ୍ଲୋଜ୍ ଅଛି, ତ ମାନେ ଦେଖିପାରୁଥିବେ ସବୁ। ମାନେ ଭାଇକି ରିକ୍ୱେଷ୍ଟ କରିକି ଆମେ ତ ବର୍ତ୍ତମାନ ଟିକେ ସେ ଭାଇ ଦେଲେ ଏଇ ଯେଉଁ ବୋଲେ ବୋଲେ। ତ ମାନେ ଏଇଟା ସବୁ ଯାକ ଲକ୍ ହେଇଯାଇଛି, ମାନେ 6ଟା ସବୁ କ୍ଲୋଜ୍ ହେଇଯାଏ। ତ ବର୍ତ୍ତମାନ ଏଠି ଖାଲି
Dua empat ringgit.
ହେ ପାଇପ୍।
Dah duit dengan punya bang.
ହଁ, ତା କିଛି ପଇସା ଲେଖା। ତ ବର୍ତ୍ତମାନ ଏବେ ବାହାରୁଛୁ ଯିବା ପାଇଁ। ତ ମାନେ କୁହନ୍ତୁନି, ମାନେ ଏଠି ଅନଲାଇନ୍ରେ ମାନେ ବୁକ୍ କରିଥିଲି କାର୍, ମାନେ ଏପର୍ଯ୍ୟନ୍ତ ମାନେ ଟ୍ୟାକ୍ସି ମାନେ ଆସୁନି। ତ ଏଠିକାର ଯେଉଁ ଲୋକାଲ୍ ଲୋକ ସେଠି ଯେଉଁ ବଇଥିଲେ, ତ ତାଙ୍କର ଗୋଟେ ମାନେ ଚିହ୍ନା ପରିଚୟ ଭିତରେ ଗୋଟେ ଥିଲା ଜଣେ କିଏ, ତ ସେ କହିଲେ ତାଙ୍କ ସହିତ କଣ୍ଟାକ୍ଟ କର, ତାଙ୍କ ସେଠୁ ନମ୍ବର ନେଇକି ଆଇଛି, ତ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବି। ତ ତାପରେ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପାଣି ଟିକେ ଯାହା ଟିକେ ମିଳିଲା, ଖୁସି କଥା, କାହିଁକିନା ଲେଟ୍ ହେଇଗଲାଣି, ତ ସେଥିପାଇଁ। ତ ଆସିଲା ବେଳେ ବି ଡ୍ରାଇଭର ମୋତେ ଜଣେ କହିଲେ କି ଜଲ୍ଦି ବୁଲାବୁଲି କରିକି ବାହାରେ ଯିବା ପାଇଁ, ତ ଆମେ ଲେଟ୍ କରିଦେଲୁ ଟିକେ, ତ ସେଥିପାଇଁ। ତ ଏଇଟା ତାର ଗେଟ୍। ତ ଯେଉଁଟା ଡର ଥିଲା ସକାଳେ, ଯେଉଁ ଡ୍ରାଇଭର ମୋତେ ଯେଉଁ କହିଥିଲେ କି ଏଠି ମାନେ ସନ୍ଧ୍ୟା ହେଲେ ମାନେ ଗାଡ଼ି ବୁକ୍ ହେବାଟା ବହୁତ କଷ୍ଟ, ସତରେ ବହୁତ ଡିଫିକଲ୍ଟ ଥିଲା। ତ ମାନେ ଅଧଘଣ୍ଟେ ଟ୍ରାଏ କଲି, ତ ତାପରେ ମାନେ ଗାଡ଼ି ବୁକ୍ ହେଲା। ପୁଣି ମାନେ ଏତେ ପଇସା ଶୁଣିଲେ କାବା ହେଇଯିବେ, ମାନେ 1000 ଟଙ୍କା, ମାନେ ଆସିଲା ବେଳେ ମୁଁ 200 ଟଙ୍କା ଦେଇକି ଆଇଥିଲି, ମାନେ ଇଣ୍ଡିଆ ପଇସା। ତ ଏଠିକା ପଇସା 20, ମାନେ ଆସିଲା ବେଳେ ମୁଁ 20 ଟଙ୍କା 20 ରିଙ୍ଗିଟ୍ ଦେଇକି ଆଇଥିଲି, ତ ବର୍ତ୍ତମାନ ଏବେ 50 ରିଙ୍ଗିଟ୍ ଦେବା ପାଇଁ ପଡ଼ୁଛି। ମାନେ ଭାବନ୍ତୁ ମାନେ କେଉଁ ମାତ୍ରାରେ ପ୍ରୋବ୍ଲେମ୍, ମାନେ କହିଲା ବେଳେ ଚାରିଆଡ଼େ ସବୁଆଡ଼େ ଜଙ୍ଗଲ ନା, ତ ସେଥିପାଇଁ। ତ ବର୍ତ୍ତମାନ ଏବେ ମୁଁ ତ ଗେଟ୍ ସାମ୍ନାକୁ ଆସିଗଲି, ତ ବର୍ତ୍ତମାନ ଗେଟ୍ ୱେଟ୍ କରିଛି। ତ ଦେଖନ୍ତୁ ପୁରା ଜଙ୍ଗଲ, ତ ସେଥିପାଇଁ ତ ରାତି ଟାଇମ୍ ନା, ତ ସେଥିପାଇଁ ପଇସା ଟିକେ ଅଧିକ ଲାଗେ। କହିବାକୁ ଗଲେ ମାନେ ଡ୍ରାଇଭର ସକାଳେ ଯାହା କହୁଥିଲେ ପୁରା ଠିକ୍ କଥା କହୁଥିଲେ। ତ ଦେଖାଯାଉ, ଯାହା ପ୍ରୋବ୍ଲେମ୍ ହେଲେ ବି ତ ଯାହାହେଲେ ରୁମ୍କୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ 1000 ଟଙ୍କା ପଡ଼ୁ, 2000 ଟଙ୍କା ପଡ଼ୁ, ଯାହା ବି ପଡ଼ୁ। ତ ଫ୍ଲାଇଟ୍ ଆପଣମାନେ ଦେଖାଉଛି ରୋଡ଼ ଦେଖନ୍ତୁ କେଉଁ ଦିନ ଯିବି ଘରକୁ। ତ ଏଇଟା ଚାରିପଟେ ପୁରା ଜଙ୍ଗଲ, ପୁରା ଏପଟେ ସେପଟେ ଯୁଆଡ଼େ ଯିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ଏଠି ନାହିଁ। ଲୋକାଲ୍ ଲୋକ ପାଇଁ ଏଠି ଭଲ, କାରଣ ତାଙ୍କର ପର୍ସନାଲ୍ ଗାଡ଼ି ଅଛି, ତ ସେମାନେ ଆସିପାରିବେ। ତ ଆମର ଯେହେତୁ କିଛି ପର୍ସନାଲ୍ ଗାଡ଼ି ନାହିଁ, କିଛି ନାହିଁ, ତ ପୁଣି ରାତି ପାଇଁ ବି ପ୍ରୋବ୍ଲେମ୍, ତ ଗାଡ଼ି ବୁକ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ତ ଜଲ୍ଦି ମାନେ ପଳଉଛୁ। ତ ଦେଖନ୍ତୁ ମାନେ 6ଟା ଏବେ ବାଜିଛି, ଦେଖନ୍ତୁ ମାନେ କେତେ ପ୍ରୋବ୍ଲେମ୍, ମାନେ ଗ୍ରାବ୍ ମାନେ ଟ୍ୟାକ୍ସି ବୁକ୍ କରିବା କେତେ ପ୍ରୋବ୍ଲେମ୍, ଆଉ କେତେ ପ୍ରାଇସ୍ ବି ମାନେ ଅଧିକ, ମାନେ ଦୁଇ ଡବଲ୍ ମାନେ ଦେବା ପାଇଁ ପଡ଼ୁଛି। ତ ରାତି ହେଲେ ଆଉ କ'ଣ ଅସୁବିଧା ହେବ ତ ଆପଣମାନେ ବୁଝିପାରୁଥିବେ। ତ ନହେଲେ ନାଇଟ୍ର ଭ୍ୟୁ ଏଠି ପୁରା ଜବରଦସ୍ତ। ତ ସାଙ୍ଗ ବି ଆସିଥିଲା ନାଇଟ୍ରେ, ତା ପର୍ସନାଲ୍ ଗାଡ଼ି ନେଇକି ଆସିଥିଲା, ତାର ଭିଡ଼ିଓ ଦେଖିକି ତ ସେଥିପାଇଁ ମୁଁ ଏଠିକି ଆସିଥିଲି। ତ ଯାହା ବି ହଉ, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଏଇଟା ଆମର ନୂଆ ଚ୍ୟାନେଲ୍, ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଯିବା।